ବ୍ରେକ୍ ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭୁବନେଶ୍ୱର ଅର୍ବାନ କୋଅପରେଟିଭ ବ୍ୟାଙ୍କରେ ଜମାକାରୀଙ୍କର ଅର୍ଥ ଫେରସ୍ତ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ରାଜ୍ୟରେ ସମବାୟର ଆଦ୍ୟ ପ୍ରବକ୍ତା ମଧୁସୂଦନ ଦାସଙ୍କ ଜନ୍ମ ଜୟନ୍ତୀରୁ ଏହା ଆରମ୍ଭ ହୋଇଥିବା ବେଳେ ଲୋକସଭାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ପ୍ରତୀକାତ୍ମକ ଭାବେ 6 ଜଣଙ୍କୁ ଏହି ଚେକ୍ ପ୍ରଦାନ କରିଥିଲେ ଏବଂ ପ୍ରଥମ ଦିନରେ 117 ଜଣଙ୍କୁ ହିଁ ଏହାକୁ ପ୍ରଦାନ କରାଯାଇଛି।
ଭୁବନେଶ୍ୱର ସହରାଞ୍ଚଳ ସମବାୟ ବ୍ୟାଙ୍କ, ଯେଉଁଟାକି ଭୁବନେଶ୍ୱର ଅର୍ବାନ କୋଅପରେଟିଭ ବ୍ୟାଙ୍କର ଜମାକାରୀମାନଙ୍କ ଦୀର୍ଘ ଦିନର ଇଏ ସମସ୍ୟା ଥିଲା। ସେମାନଙ୍କ ସମସ୍ତ ଜମା ଅର୍ଥ ଫେରସ୍ତ କରିବା ପାଇଁ ଗୋଟେ ଦାବି ହେଉଥିଲା ଏବଂ ସେ ପ୍ରକ୍ରିୟାକରଣ ମଧ୍ୟ ଆରମ୍ଭ ହେଇଛି। ଗତ କିଛି ଦିନ ପୂର୍ବରୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଆମର ଯେଉଁମାନେ ବିଭିନ୍ନ ସମସ୍ୟା ନେଇକି ଆସିଥାନ୍ତି, ସେ ଆଧାରରେ ଆସିଥିଲେ ଏବଂ ସୌଭାଗ୍ୟ, ଯେଉଁଦିନ ଏ ଅଭିଯୋଗ ପ୍ରକୋଷ୍ଠ ହେଇଥିଲା ସେଦିନ ନିଜେ ସମବାୟ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ମୁଁ ସଙ୍ଗେ ସଙ୍ଗେ ଇଏ ଆପଣଙ୍କର ସମସ୍ୟା ଦରଖାସ୍ତ ଦେଖିଲି, ମନ୍ତ୍ରୀଙ୍କୁ ସଙ୍ଗେ ସଙ୍ଗେ ତୁରନ୍ତ ମୁଁ ପଠେଇଲି, ମନ୍ତ୍ରୀ ମହାଶୟ, ଏହାକୁ ତୁରନ୍ତ ଆପଣ ଦେଖିବା ପାଇଁ କହିଲେ। ଭୁବନେଶ୍ୱର ସହରାଞ୍ଚଳ ସମବାୟ ବ୍ୟାଙ୍କ, ଯେଉଁଟାକି ଭୁବନେଶ୍ୱର ଅର୍ବାନ କୋଅପରେଟିଭ ବ୍ୟାଙ୍କର ଜମାକାରୀମାନଙ୍କ ଦୀର୍ଘ ଦିନର ଇଏ
ଆଜି ସ୍ୱତନ୍ତ୍ର ଶିକ୍ଷକମାନେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ଭେଟିଛନ୍ତି, 6 ଦଫା ଦାବି ରଖିଛନ୍ତି। ତେବେ ଏହାକୁ ନେଇ ମନ୍ତ୍ରୀଙ୍କର ପ୍ରତିକ୍ରିୟା ରହିଛି। ସେ କହିଛନ୍ତି, ଯେଉଁ ଆଧାରରେ ସେମାନେ ଦାବିପତ୍ର ପ୍ରଦାନ କରିଛନ୍ତି ଏହାକୁ ନେଇ ଆଲୋଚନା ହେଉଛି ଏବଂ ଖୁବ୍ ଶୀଘ୍ର ଯାହାକି ନିଷ୍ପତ୍ତି ନିଆଯିବ ଜଣାଇ ଦିଆଯିବ।
ଦେଖନ୍ତୁ, ହିଟ୍ ୱେଭ୍କୁ ଦୃଷ୍ଟିରେ ରଖି ବର୍ତ୍ତମାନ ସବୁ ସ୍କୁଲକୁ ବନ୍ଦ କରିବା ପାଇଁ ସରକାର ଗତ 23/4/2025ରେ ଘୋଷଣା କରିଛନ୍ତି। ଆଉ ଯେତେବେଳେ ସରକାର ଘୋଷଣା କଲେ ଯେ ପିଲାମାନଙ୍କର କୌଣସି ପ୍ରକାର ଅସୁବିଧା ଯେମିତି ନ ହେଉ ସେଥିପାଇଁ, ଆଉ ତାପରେ ବି ଯଦି କୌଣସି ପ୍ରାଇଭେଟ୍ ସ୍କୁଲ ଯଦି ସରକାରର ନିୟମକୁ ଅବମାନନା କରି ଯଦି ସ୍କୁଲ ଖୋଲୁଛନ୍ତି, ପିଲାମାନଙ୍କୁ ନେଉଛନ୍ତି, ସେଥିରେ ଯଦି କୌଣସି ପ୍ରକାର କାଜୁଆଲିଟି ଯଦି ହୁଏ, ସେଥିପାଇଁ ସେମାନେ ଦାୟୀ ରହିବେ। ତେଣୁ ସରକାର ବର୍ତ୍ତମାନ ହିଟ୍ ୱେଭ୍କୁ ଦେଖି ପିଲାମାନଙ୍କ ଉପରେ କୌଣସି ପ୍ରକାର ଅସୁବିଧା ନ ହେବ ତାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଥିବା ସ୍ଥଳେ ଯଦି କିଛି ଅବମାନନା ହେଉଛି, ନିଶ୍ଚୟ ତାଙ୍କ ପ୍ରତି ପରବର୍ତ୍ତୀ ସମୟରେ ଆକୁ ଅନୁଧ୍ୟାନ କରିକି ସମୟ ପଡ଼ିଲେ ଯଦି କୌଣସି ପ୍ରକାର ଘଟଣା ଘଟିଲେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଆଉ ଗୋଟେ କଥା ହଉଛି, ଯୋଉ ପାରଦର୍ଶୀ ପୋର୍ଟାଲ ଆରଟିଇ ଆକ୍ଟ ଅଛି, ସେଥିରେ ଆରଟିଇରେ ଯୋଉ ପିଲାମାନେ ପଢିବା କଥା, ଗରିବ, ମେଧାବୀ, ଅନଗ୍ରସର ପିଲା ପଢିବା କଥା, ଇକୋନୋମିକାଲ ୱିକର ସେକ୍ସନ, ସେ ପିଲାମାନଙ୍କୁ ସାର୍ ଆକ୍ଚୁଆଲି ସୁଯୋଗ ମିଳୁନି, ଯୋଉଥିପାଇଁ କି ଗତକାଲି ଓସେପା ଅଫିସରେ ଶିକ୍ଷା ନିର୍ଦ୍ଦେଶାଳୟ ଆଗରେ ବହୁତ ଅଭିଭାବକ ଏବଂ ତାଙ୍କ କୁନି କୁନି ପିଲାମାନଙ୍କୁ ଧରିକି ବସିଥିଲେ, ଧାରଣା ଦେଇଥିଲେ। ସେମାନେ ଚାହୁଁଥିଲେ ଯେ ସରକାର ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, କାରଣ ଜାଣିଶୁଣି ବିଓ ଅଫିସ ମାନଙ୍କରେ ଏଭଳି କରାଯାଉଛି। ସାର୍, ଆପଣ ନଜରକୁ ଆସିଛି କି ଏ ଘଟଣା?
ଦେଖନ୍ତୁ, ବର୍ତ୍ତମାନ ଯାହା ଆପଣମାନେ କହୁଛନ୍ତି, ଆମେ ନିଶ୍ଚୟ ଏ ବିଷୟକୁ ତର୍ଜମା କରିବୁ। ଯଦି କୌଣସି ପାରଦର୍ଶୀ ପୋର୍ଟାଲରେ ବର୍ତ୍ତମାନ ଯେଉଁମାନେ ଆବେଦନ କରିବା କଥା, ଯଦି ଆବେଦନ କଲା ପରେ ବି ଆଉ କିଛି ଯଦି ବାକି ଅଛି ଆଉ ପିଲାମାନଙ୍କୁ ଆଡ଼ମିସନ୍ ତାହିଁରେ କରୁନାହାନ୍ତି, ନିଶ୍ଚୟ ଏ ଉପରେ ଆମେ ଅନୁଧ୍ୟାନ କରିବୁ ଏବଂ ବିଇଓମାନଙ୍କୁ ବି ଆମେ ନିଶ୍ଚୟ ଏ ବିଷୟଟାକୁ ତାଙ୍କୁ ବି ଜଣାଇବୁ ଏବଂ ଯେଉଁ ଜାଗାରେ ବି କେହି ବି ଯଦି ବ୍ୟତିକ୍ରମ କରୁଛନ୍ତି, ନିଶ୍ଚୟ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଖରା ଛୁଟି ବଢିବ କି? ଯୋଉ ପଟେ ହିଟ୍ ୱେଭ୍ ଆସିଲାଣି, ବହୁତ ପ୍ରକାର ପିଲାମାନେ ଯାଇପାରିବେ ନାହିଁ, କିନ୍ତୁ ଖରା ଛୁଟି ବଢିବାର ଆବଶ୍ୟକତା ଅଛି?
ଦେଖନ୍ତୁ, ବର୍ତ୍ତମାନ ସମୟକୁ ଧରି ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆହେବ। ପରବର୍ତ୍ତୀ ହିଟ୍ ୱେଭ୍ କ'ଣ ହେଉଛି କ'ଣ ନାହିଁ ତାକୁ ଧରି। କିନ୍ତୁ ବର୍ତ୍ତମାନ ସରକାର ଘୋଷଣା କରିଛନ୍ତି, ଏଇଟା ସମୟ ସମୟରେ ସରକାର ପରିସ୍ଥିତିକୁ ଧରିକି ନିଷ୍ପତ୍ତି ନିଅନ୍ତି। ନିଶ୍ଚୟ ପରବର୍ତ୍ତୀ ସେଭଳି ଯଦି ରୁହେ, ତାକୁ ପରବର୍ତ୍ତୀ ସମୟରେ ସରକାର ନିଷ୍ପତ୍ତି ନେବେ।
ସାର୍, କିଛି ଅଭିଭାବକ ଅଭିଯୋଗ ରହୁଛି ଯେ ପୂର୍ବରୁ ଖରା ଛୁଟି ହେଇଗଲା, ସମୟ ବହୁତ ନାହିଁ, ତ ପିଲାମାନେ କେମିତି ପଢିବେ? ଯେମିତି ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ରହିଛନ୍ତି, ସେମାନଙ୍କ ପାଠପଢା ପାଇଁ ଆଉ କଣ କରାଯାଇପାରିବ?
ଦେଖନ୍ତୁ, ଏସବୁ ବିଷୟ ଯେତେବେଳେ ପୂର୍ବରୁ ସ୍କୁଲ ବନ୍ଦ ହେଇଯାଇଛି, ଆମେ ଯଦି ଚାହିଁବା ପରବର୍ତ୍ତୀ ସମୟରେ ଅନଲାଇନ୍ କ୍ଲାସ୍ ବି କରାଯାଇପାରିବ। ତା ପାଇଁ ଯଦି ନିଷ୍ପତ୍ତି ନିଆଯାଏ ତ ଅନଲାଇନ୍ କ୍ଲାସ୍ ମାଧ୍ୟମରେ ବି ପିଲାମାନଙ୍କୁ ପାଠ ପଢ଼ିବାର ବ୍ୟବସ୍ଥା କରାଯାଇପାରିବ। ଆମେ ଏ ଉପରେ ଆଲୋଚନା କରିବୁ। ଯେହେତୁ ପିଲାମାନଙ୍କର ଯଦି ଦେଖାଯିବ ତ ଯଦି ହିଟ୍ ୱେଭ୍ କାରଣରୁ ପ୍ରଥମେ ତାଙ୍କର କେମିତି ସ୍ୱାସ୍ଥ୍ୟ ଭଲ ରହିବେ, ସେମାନେ କେମିତି ଭଲ ରହିବେ, କୌଣସି ପ୍ରକାର କାଜୁଆଲିଟି ଯେମିତି ନ ହେବ, ତାକୁ ପ୍ରାଥମିକ ଦିଆଯାଏ। ତେଣୁ ସରକାର ତାକୁ ପ୍ରାଥମିକତା ଦେଇକିନା ଆଜି ସ୍କୁଲ ବନ୍ଦ କରିବା ନିଷ୍ପତ୍ତି ପୂର୍ବରୁ ନିଆହେଇଛି। ନିଶ୍ଚୟ ପରବର୍ତ୍ତୀ ସମୟରେ ଯାହା ଯାହା ବି ହେବ, ଆମେ ତାକୁ ଧରିକି ସରକାର ନୂଆ ନିଷ୍ପତ୍ତି ନେବେ।
ଅନଲାଇନ କ୍ଲାସ୍ ପାଇଁ ସାର୍ ଅର୍ଥ ଚିନ୍ତା।
ଦେଖନ୍ତୁ, ହିଟ୍ ୱେଭ୍କୁ ଦୃଷ୍ଟିରେ ରଖି।
ଗଞ୍ଜାମରେ ନାବାଳିକାଙ୍କୁ ଦୁଷ୍କର୍ମ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ଫ୍ୟାକ୍ଟ ଫାଇଟିଂ ଟିମ୍। ତେବେ ସେ କହିଛନ୍ତି ଯେ ଯେଉଁଭଳି ଭାବରେ ବର୍ତ୍ତମାନ ସରକାରରେ ଦୁଷ୍କର୍ମ ଏବଂ ନାରୀ ନିର୍ଯାତନା ବଢ଼ି ଚାଲିଛି, ଏଥିପାଇଁ କେବଳ ସରକାର ଦାୟୀ ଏବଂ ତାଙ୍କ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ।
ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଖଲିଙ୍ଗି ଗାଁରେ ଯେଉଁ ହେଇଛି ଯେଉଁ ଅଭାବନୀୟ ଘଟଣା, ଯେଉଁ ସମ୍ବେଦନଶୀଳ ମର୍ମାନ୍ତୁତ ଜଘନ୍ୟ ହତ୍ୟା ଏବଂ ଦୁଷ୍କର୍ମ ଶିକାର ହେଇଥିବା ଯେଉଁ ଝିଅ, ଆମେ ସେଇ ସ୍ଥାନକୁ ଆସିଥିଲୁ ଏବଂ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ମହୋଦୟ ଗୋଟିଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଜି ପଠାଇଛନ୍ତି ବିଜୁ ଜନତା ଦଳର। ସେଥିରେ ଅଛନ୍ତି ଆମର ପୂର୍ବତନ ସାଂସଦ ରାଜଶ୍ରୀ ମଲ୍ଲିକ ମ୍ୟାଡ଼ାମ୍ ଅଛନ୍ତି, ଆମର ଅଛନ୍ତି ଲୋପାମୁଦ୍ରା ବକ୍ସିପାତ୍ର, ଆମର ଭଉଣୀ ସୁଲକ୍ଷଣା ଅଛନ୍ତି, ଭଉଣୀ ରଞ୍ଜିତା ଅଛନ୍ତି, ଆମର ମେୟର ଅଛନ୍ତି, ଆମର ଚିଆଉ ପଟ୍ଟନାୟକ ସାର୍ ଅଛନ୍ତି ଜିଲ୍ଲା ସଭାପତି, ଏବଂ ସମସ୍ତ ଆମର ଯେଉଁ ଅଞ୍ଜଳି ଭଉଣୀ ଅଛନ୍ତି ଯିଏ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଆମର ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଅଛନ୍ତି, ଆମର କର୍ପୋରେଟର ଭଉଣୀମାନେ ଅଛନ୍ତି। ସମସ୍ତଙ୍କୁ ଆଜି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ପଠେଇଛନ୍ତି ଏଠିକି ଯେ କ'ଣ ସ୍ଥିତି ଅନୁଧ୍ୟାନ କରିବା ପାଇଁ, କ'ଣ ହେଇଛି ସମ୍ପୂର୍ଣ୍ଣ ଭାବରେ ଦେଖା କରିବା ପାଇଁ। ପାଟପୁର ଗଲୁ ଆମେ, ତାଙ୍କର ମା ବାପାଙ୍କୁ ବି ଦେଖା କଲୁ, ଆଜି ବି ତାଙ୍କ ଅଜାଙ୍କ ସହିତ ଦେଖା କଲୁ ଏବଂ ଗ୍ରାମବାସୀଙ୍କ ଠାରୁ ଅନେକ ତଥ୍ୟ ଆମେ ଶୁଣିଲୁ ଏବଂ ନିଶ୍ଚିତ ଭାବରେ ଏହା ଜଘନ୍ୟରୁ ଅତି ଜଘନ୍ୟ କାଣ୍ଡ। ଗୋଟେ ସାଧାରଣ 4 ବର୍ଷର ଛୁଆ ଝିଅକୁ ନେଇକି ଦୁଷ୍କର୍ମ କରିକି ତାକୁ ହତ୍ୟା କରିବା ଏଇଠୁ ରେୟାରରୁ ରେୟାର କେସ୍। ଏବଂ ଯେଉଁ ଦୋଷୀ ଆଜି ଏ କାମ କରିଛି ତାକୁ ଖାଲି ଥାନାକୁ ନେଇକି ବସେଇବା ଏବଂ ତାର ପଛପଟରେ ସେ କ'ଣ କରିଛି, ତା ପଛପଟେ କିଏ ଅଛି, ସେ କ'ଣ ପାଇଁ ଏଇଟା କଲା, ଏତେ ବଡ଼ କାଣ୍ଡ କଲା ପରେ ତାକୁ ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ ତା ଉପରେ ଅତି ଦୃଷ୍ଟାନ୍ତମୂଳକ କିଛି ଦଣ୍ଡ ବିଧାନ କରିନାହାନ୍ତି। ତେଣୁ ଆମକୁ ମର୍ମାହତ କରିଛି, ଦୁଃଖିତ କରିଛି। ମୋତେ କେବଳ ନୁହଁ, ଆଜି ଗଞ୍ଜାମ ଜିଲ୍ଲା ଏବଂ ପାଟପୁର ଖଲିଙ୍ଗି ଗାଁର ସମସ୍ତଙ୍କୁ ଆଜି ମର୍ମାହତ କରିଛି ଏ କଥା ଯେ ପୋଲିସ ପ୍ରଶାସନ କ'ଣ କରୁଛି, ଗୃହ ବିଭାଗ କ'ଣ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଆସିଥିଲେ ବ୍ରହ୍ମପୁରକୁ ବୁଢ଼ୀ ଠାକୁରାଣୀ ପୂଜା ପାଇଁ, 20 କିଲୋମିଟର ଦୂର ଖଲିଙ୍ଗି ଗାଁ ସେ ଆସିପାରିଲେ ନାହିଁ, ଦେଖିପାରିଲେ ନାହିଁ, ସେ ଯାତ୍ରାରେ ଏନ୍ଜୟ କଲେ। କିନ୍ତୁ ଗୋଟେ ପରିବାରର, ଗୋଟେ ଗାଁର ଆତ୍ମା କାନ୍ଦୁଛି, ଗୋଟେ ପରିବାର ସର୍ବଶ୍ରାନ୍ତ ହେଇଛି ତା ଛୁଆକୁ ହଜେଇକି ଏବଂ ଅମାନୁଷିକ ଭାବରେ ତାକୁ ହତ୍ୟା କରାଯାଇଛି ଦୁଷ୍କର୍ମ କରିକିରି। ଏତେ ବଡ଼ ସମ୍ବେଦନଶୀଳ ଘଟଣା, ସେଇ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏନ୍ଜୟ କରିବା ପାଇଁ, ଠାକୁରାଣୀ ପୂଜାରେ ଠାକୁରାଣୀକୁ ଆଶୀର୍ବାଦ ନେବା ପାଇଁ, କିନ୍ତୁ ମନେ ପଡ଼ିଲାନି 20 କିଲୋମିଟର ଭିତରେ ଏଇ ଗାଁରେ ଏଇ ଘଟଣା ହେଇଛି ବୋଲିକି। ତାହେଲେ ଆପଣ ଭାବନ୍ତୁ ଅପରାଧୀମାନେ କେତେ ଖୋଲା ମେଲାରେ ନିର୍ବିଘ୍ନ ଭାବରେ ଅପରାଧ କରିକି ଖସିଯିବାକୁ ଚିନ୍ତା କରିଛନ୍ତି। ପ୍ରତ୍ୟେକ ଦିନ ସମ୍ବାଦପତ୍ରରେ 5-6ଟା ନ୍ୟୁଜ୍ ଆପଣ ଦେଖିବେ, ଦୁଷ୍କର୍ମ, ଗଣଦୁଷ୍କର୍ମ, ହତ୍ୟା, ମର୍ଡ଼ର, ମଦ ବିକ୍ରି, ଗାଁ ଗାଁରେ ଗଳି ଗଳିରେ ମଦ ବିକ୍ରି, ଏଇଟା ସବୁ ବର୍ତ୍ତମାନ ସରକାରଙ୍କର କ'ଣ ହେଇଛି, ତାଙ୍କର ସେ ମାନେ ଅପରଚ୍ୟୁନିଟି ସେମାନେ ପାଇଛନ୍ତି, ଯେଉଁ ଅଛନ୍ତି ଅପରାଧ ଯେଉଁମାନେ ପ୍ରବଣ ବ୍ୟକ୍ତି ଅଛନ୍ତି, ଯେ କୌଣସି ଦିନ ଯାହା ଅପରାଧ ବି ଆମେ କରିବୁ କିଛି ଆମର ଦଣ୍ଡବିଧାନ ହେବ ନାହିଁ, କାରଣ ପୋଲିସ ବିଭାଗ ଚୁପ୍। ପୋଲିସ ବିଭାଗ, ପୋଲିସର ଥାନା ଆଜି ବିଜେପି ଗୁଣ୍ଡାମାନଙ୍କର ତାଙ୍କର ଘର ହେଇଛି। ଆଜି ଏସ୍ପି ଅଫିସରେ ଗୁଣ୍ଡାମାନେ ଯାଇକି ବସିକି ଏସ୍ପିକୁ କଣ୍ଟ୍ରୋଲ କରୁଛନ୍ତି। ଆଜି ପ୍ରଶାସନ କାଠପୁତଲି ଭଳିଆ କାମ କରୁଛି ବିଜେପିର। ତେଣୁ ଏଇଭଳିଆ ଅପରାଧ ପ୍ରବଣତା ଓଡ଼ିଶାରେ ବଢ଼ି ବଢ଼ି ଯାଇଛି ଏବଂ ଗଞ୍ଜାମ ଜିଲ୍ଲାରେ ମୁଁ ଭାବୁଛି ଏଇଟା ପ୍ରଥମ ଘଟଣା। ଦୀର୍ଘ 24 ବର୍ଷ ପରେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଏଇ ଅଞ୍ଚଳରେ ଏଇଟା 24 ବର୍ଷ ପରେ ଏଇଭଳିଆ ଜଘନ୍ୟ କାଣ୍ଡ ଘଟିଛି, ଯାହାକି କୌଣସି ପ୍ରକାର କ୍ଷମଣୀୟ ନୁହଁ।
ସମ୍ବଲପୁରରେ ଜିଲ୍ଲାସ୍ତରୀୟ ରବିଧାନ ସଂଗ୍ରହ ବୈଠକ କରିବା ପାଇଁ ମିଲର୍ସ ଏବଂ ଚାଷୀମାନଙ୍କୁ ଡକାଯାଇଥିବା ବେଳେ ସମ୍ମିଳନୀ କକ୍ଷ ଆଗରେ ଏହା ପୂର୍ବରୁ ଚାଷୀମାନେ ବିଭିନ୍ନ ଦାବି ନେଇ ବିରୋଧ ପ୍ରଦର୍ଶନ କରିଛନ୍ତି।
କିଛି ନାହିଁ, ଆପଣ ଡିଏଲ୍ପିସି ମିଟିଂରେ ଗୋଟେ ଚାଷୀକେ ଅବହେଳା କରାଯାଉଥିଲା, ଯେନ୍ଟାକି ଚିଠି ହେଉଥିଲା। ଆଗ ସମ୍ବଲପୁର ଜିଲ୍ଲା କୃଷକ ସଂଗଠନକୁ ଚିଠି ଆସୁଥିଲା। ତ ଆପଣ 3-4ଟା ସିଜନ୍ ହେଇଗଲାନ, ତତ୍କାଳୀନ ସରକାର ଥିଲାବେଳେ ପାର୍ଟିକୁଲାର ବ୍ଲକ ୱାଇଜ୍ରେ ଚାଷୀମାନଙ୍କୁ ଡକା ହେଉଥିଲା। ତ ସେଟାକେ ଆମର ଗୋଟେ ବୈଠକ ହେଇଥିଲା ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ ତରଫରୁ, ଆଉ ସେ ବୈଠକରେ ନିଷ୍ପତ୍ତି ହେଲା ଯେ ଜିଲ୍ଲା କୃଷକ ସଂଗଠନକୁ ଯଦି ଚିଠି କରାଯାଏ ତ ଆମେ ଡିଏଲ୍ପିସିରେ ଭାଗ ନେବୁ। ତ ସେ ତାର ବିରୋଧରେ ଆଜି ଆମେ ପ୍ରୋଟେଷ୍ଟ କରିଥିଲୁ ଜିଲ୍ଲାପାଳଙ୍କ ଅଫିସରେ। ତ ଜିଲ୍ଲାପାଳ ବାରମ୍ବାର ଫୋନ୍ କଲେ, ମୋତେ ଫୋନ୍ କଲେ ଯେ ଆପଣ କାଣା ପ୍ରୋବ୍ଲେମ୍ ଅଛି, ସେଇ ସମାଧାନଟା ଆମେ ସମାଧାନ କରୁ। ତାରପରେ ସେ କହିଲେ କି ଇମିଡ଼ିଏଟ୍ ଆମକୁ ଚିଠି ଦରକାର କୃଷକ ସଂଗଠନ। ସେ ଇମିଡ଼ିଏଟ୍ ଚିଠି କରିକିରି ପଠାଲେ। ଚିଠି କରିକି ବୋଲେ ତାପରେ ଚାଷୀ ଆରମ୍ଭ କଲୁ ଆମର ଯିବାର। ହଁ, ବର୍ତ୍ତମାନ ଯିବାର ଆରମ୍ଭ କଲୁ। ପୋଲିସ ଆସିକିରି ଆମକୁ ଅଟକାଲା। ଆଉ ପୋଲିସ ଅଟକେଇକିରି ସେ କହିଲା କି ନା, ମୁଁ କନଫର୍ମ ହେଲେ ଯେ ଆପଣମାନଙ୍କୁ ଛାଡ଼ିବି। ଯଦି ଜିଲ୍ଲାପାଳ ଆମକୁ CSO ଆସିକିରି ଆମକୁ ଇନଭାଇଟ୍ କରିକି ନଉଥିଲେ, ଆଉ ସେ ଜାଗାରେ ପୋଲିସ ପ୍ରଶାସନ ଆସିକିରି ଆମକୁ ଅଟକାବାରଟା, ଏଇଟା ଚାଷୀର ଲାଗି ଗୋଟେ ବଡ଼ ଅପମାନ ହେ, ବଡ଼ ଅପମାନ ହେ। ଏଇଟା ବହୁତ ଦୁଃଖର କଥା। ସେଥିର୍ଲାଗି ଏଠି ବିରୋଧଟା ଚାଲିଛେ। ବର୍ତ୍ତମାନ DLPCକୁ ଆମେ ଟୋଟାଲି ବର୍ଜନ କରୁଛୁ।
କେତେ ଚାଷୀକୁ ନିମନ୍ତ୍ରଣ କରାଯାଇଥିଲା?
ଆଜ୍ଞା, ହଁ, ଅଟକା, ବିଲକୁଲ ବିଲକୁଲ ବିଲକୁଲ।
କେତେ ଚାଷୀକୁ ନିମନ୍ତ୍ରଣ କରାଯାଇଥିଲା?
ଚିଠି ଲଗାକିରି ଡକା ହଉଥିଲା। ତତ୍କାଳୀନ ସରକାର ଥିଲା ବେଲେ ବ୍ଲକ ୱାଇଜ ଫାର୍ମର୍ସ ଆମର ସେଇ ମେମ୍ବରମାନଙ୍କୁ ଡାକୁଥିଲେ। ନାଇଁ, ଚିଠି ମାଧ୍ୟମରେ ଡାକୁଥିଲେ। ଚିଠି ମାଧ୍ୟମରେ ନାଇଁ, ଏଥର ଚିଠି ମାଧ୍ୟମରେ ସେ ବ୍ଲକ ପ୍ରତିନିଧି ହିସାବରେ ସେମାନେ ଡାକୁଥିଲେ। ହଁ, କିନ୍ତୁ ସେଟାକୁ ଆମେ ବିରୋଧ କଲୁ ଯେ ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ ହିସାବରେ ଆଗରୁ ଡକା ହଉଥିଲା ଆଉ ଏଇଠି ନିଷ୍ପତ୍ତି ହଉଥିଲା ସବୁ ଯେ ଚାଷୀର ସୁବିଧା ଅସୁବିଧା, ଆପଣ ବ୍ୟାଗିଂ ଟୋଟାଲି ଯେନ୍ସି ବି ଧାନ କିଣା ବିକା ନେଇକିରି ସବୁ ଏଇଠି ସମାଧାନ ହଉଥିଲା। କିନ୍ତୁ ସେଟା ଦୁଃଖର କଥା। ହଁ, ସମ୍ବଲପୁର ଜିଲ୍ଲା କୃଷକ ସଂଗଠନକୁ ଚିଠି କରାଯାଉ। ହଁ, ଇମିଡ଼ିଏଟ୍। ଆଗରୁ ହଉଥିଲା ବ୍ଲକ ଇଏରେ, ସେଠି ବି ଆମର ସେଇ ପ୍ରତିନିଧିମାନେ ରହୁଥିଲେ କୃଷକ ସଂଗଠନର। ହେଲେ ବି ଆମେ କହୁଥିଲୁ ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ ହିସାବରେ ଆଗରୁ ଯେମିତି ଡକା ହଉଥିଲା ସେଠି ଡକାଯାଉ।
କେତେ ଚାଷୀକୁ ଆଜି ଡାକିଲେ, ଆଜି ଡାକିଥିଲେ?
ନାଇଁ, ବିରୋଧ ତ ଦେଖୁନ୍, ଆମେ ବର୍ଜନ କଲୁ ଏଇଟା। ଆପଣ ସାମ୍ନାରେ ଦେଖିଲେ। ଆଉ ବିରୋଧ କାଣା, ଆମେ ବିରୋଧ ଚାଲବା।
ଆଜି କେତେ ଚାଷୀକୁ ଡକାହେଲା ଆଜିକା?
କାଁ ବୋଇଲେ?
ଆଜି କେତେ ଚାଷୀକୁ ଡକାଯାଇଥିଲା ମିଟିଂ?
ଆଜି ସେଇ ସେମ୍ ବ୍ଲକ ୱାଇଜରେ ଡକା ହେଇଥିଲା ଆଗରୁ। ହଁ, ଜଣେ ଜଣେ ଡକା ହେଇଥିଲା, ସେଇଟା ବି ଆମର ମେମ୍ବର ଥିଲେ, ଏଟା ନୁହେଁ। କିନ୍ତୁ ଦୁଃଖର କଥା, ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ ମେମ୍ବରମାନଙ୍କୁ ଡକା ହଉଥିଲା, ସଭାପତି ଆଡ୍ରେସରେ ହଉଥିଲା। ଆପଣମାନେ ବି ଆଗରୁ ଯାଇଥିବେ। ବର୍ତ୍ତମାନ ନାଇଁ, ସେ ବ୍ଲକ ହିସାବରେ ଦିଆହେଇଥିଲା, କିନ୍ତୁ ବର୍ତ୍ତମାନ ସେଟାକୁ ଚେଞ୍ଜେସ୍ କଲା ଜିଲ୍ଲାପାଳ କନଭିନ୍ସ ହେଲେ, ଜିଲ୍ଲାପାଳ କହିଲେ କି ଜିଲ୍ଲାସ୍ତରୀୟ କୃଷକ ସଂଗଠନକୁ ଚିଠି ଦିଆହେଲା। ହଁ, ପୋଲିସ ଆମକୁ ସେ ଯଦି ଚିଠି ହେଇଗଲା ଅଲରେଡି, ତାପରେ ଆମକୁ ଯିବା ପାଇଁ ସେ ଇଏ କଲେ। ଦୁଃଖର କଥା, ପୋଲିସ ଆସିକି ସେ ଆମକୁ ଅଟକେଇକିରି ନା ମୁଁ ବୁଝିଲେ ଯେ ଆପଣଙ୍କୁ ଛାଡ଼ିବି।
ବାଲେଶ୍ୱରରେ ଅଛନ୍ତି ପାକିସ୍ତାନୀ। ତେବେ ଏହା ଜଣାପଡ଼ିବା ପରେ ସୀମାରେ ଜୋରଦାର ଚେକିଂ ହେଉଛି। ବିଶେଷ କରି 10ଟି ଚେକପୋଷ୍ଟରେ ଚେକିଂ ଜାରି ରହିଥିବା ସୂଚନା ରଖିଛନ୍ତି ବାଲେଶ୍ୱର SP।
Baleshwar right from the festive season ଏବେ ବି ଆମର ସବୁଆଡ଼େ ବ୍ଲକ୍ ଚେକିଂ ହଉ, ଇଣ୍ଟର ଷ୍ଟେଟ୍ ବର୍ଡ଼ର ହଉ କିମ୍ବା ଇଣ୍ଟର ଡିଷ୍ଟ୍ରିକ୍ଟ ବର୍ଡ଼ର ହଉ। ଇଣ୍ଟର ଷ୍ଟେଟ୍ ବର୍ଡ଼ର ଆମର ଜଲେଶ୍ୱର ସବ୍ ଡିଭିଜନ ଆଡ଼େ, ଇଣ୍ଟର ଡିଷ୍ଟ୍ରିକ୍ଟ ବର୍ଡ଼ର ଆମର ସୋର ସିମୁଲିଆ ଆଡ଼େ, ସବୁଆଡ଼େ ଆମର checking, surprise visit senior officer ମାନଙ୍କର ଚାଲି ଆସୁଛି। ଆମର ଏବେ 10ଟା check post across the inter state active ଅଛି, ଯେଥିରେ ଉଦୟପୁର ଛକ ହଉ, କାକଡ଼ା ଛକ ହଉ, ମାନକୁଣ୍ଡା ଛକ ହଉ, ଲକ୍ଷ୍ମଣନାଥ ଗେଟ୍ ଛକ ହଉ, ସବୁଆଡ଼େ ଆମର ନିହାତି 24x7 patrolling ହଉ, 24x7 checking ହଉ, ସବୁଆଡ଼େ ଚାଲୁଛି। ଏଲଙ୍ଗ ୱିଥ୍ that ଆମର ଯାହା ବି ଇଣ୍ଟେଲିଜେନ୍ସ ୱିଙ୍ଗ ଅଛି, in civil dress, in uniform, both in every way possible, କୌଣସି ବି ଆଣ୍ଟି ସୋସିଆଲ ଏଲିମେଣ୍ଟର କି କୌଣସି ବି ଆକ୍ଟିଭିଟି ଉପରେ, ସବୁ ଆକ୍ଟିଭିଟି ଉପରେ ଧ୍ୟାନ ଦେଉଛନ୍ତି।
ଜଳପଥ ଉପରେ ଯେମିତି ସମୁଦ୍ର ଦେଇ ଯୋଉ ସେଗୁଡ଼ା ଉପରେ କେମିତି କ'ଣ ମ୍ୟାରେଜ କ'ଣ କ'ଣ ଆରେଞ୍ଜମେଣ୍ଟ କରାଯାଇଛି?
ଆମର ଯେ ତିନିଟା ମେରାଇନ୍ ଥାନା ଅଛି, କସଫଲ, ବଳରାମଗଡ଼ ୟା ତାଲସରୀ, ସେଥିରେ ଆମର ସରକାରଙ୍କର ଆଦେଶରେ କୋଷ୍ଟାଲ କମ୍ୟୁନିଟି ପ୍ରୋଗ୍ରାମ ଚାଲି ଆସୁଛି ବହୁତ ଦିନ ଧରି। ସେଟା ଆମର ବହୁତ ସକ୍ସେସଫୁଲ ବି ଅଛି। ଆମର ପବ୍ଲିକ ପୋଲିସ ଯେ ବଢ଼ିଆ କନେକ୍ଟ ହୁଏ, ସେଟା ଉପରେ ଆମର ଫୋକସ୍ କରି କରି ଆମେ ତାଙ୍କଠାରୁ କୌଣସି ବି ଆଣ୍ଟି ସୋସିଆଲ ଏଲିମେଣ୍ଟର ଇନଫର୍ମେସନ୍ ହଉ, କୌଣସି ବି ଇଲିଗାଲ ଆକ୍ଟିଭିଟିର ଇନଫର୍ମେସନ୍ ହଉ, ନିହାତି ଆମକୁ ଲୋକମାନେ କୋଅପରେଟ୍ କରୁଛନ୍ତି। ତା ଛଡ଼ା ଆମର ସାଗର କବଚ ଏକ୍ସରସାଇଜ, ଯେଟାକି ବହୁତ ଗୁଡ଼ାଇ ଏଜେନ୍ସି ସାଙ୍ଗେ କୋଅର୍ଡିନେଟ୍ କରି କରି ହୁଏ, especially with the Coast Guard, with the Marine Department, Fisheries Department, ସେଥିରେ ଆମେ ଯାହା ବି ବୋଟମ୍ୟାନ୍, ଫିସରମ୍ୟାନ୍ ଯେ ଅଛନ୍ତି, ତାଙ୍କର ଆଇଡେଣ୍ଟି ଚେକ୍ କରାହଉ କିମ୍ବା ବୋଟ୍ର କୌଣସି ବି ସନ୍ଦିଗ୍ଧ ଯଦି ସସ୍ପିସିୟସ୍ कोनो ଆକ୍ଟିଭିଟି ଅଛି, ସେଗୁଡ଼ା ଉପରେ ସାଙ୍ଗେ ସାଙ୍ଗେ ଆକ୍ଟ କରିବାର ହଉ, ଏଗୁଡ଼ା ଆମେ as a exercise and as a regular activity ଆମେ କରି ଆସିଛୁ। ନିହାତି ଆମର ୱାଚ୍ ସବୁ କୌଣସି ବି ଆଣ୍ଟି ସୋସିଆଲ ସବୁ ଜାଗା ଅଛି। କିଛି ବି ଏମିତି ହେଲେ ସେମାନେ ଆମକୁ ଆଲର୍ଟ କରୁଛନ୍ତି, ଆମେ ସାଙ୍ଗେ ସାଙ୍ଗେ ତା ଉପରେ ଆକ୍ସନ୍ ନେଉଛୁ।
ବିଶେଷ କରି ପହଲଗାମ ଆଟାକ୍ ପରେ ସାର୍,
ବାଲେଶ୍ୱରରେ ଆଲର୍ଟରେ ଅଛି ନା ହାଇ ଆଲର୍ଟରେ ଅଛି?
ବାଲେଶ୍ୱର ପୁଲିସ ସବୁବେଳେ ଆଲର୍ଟରେ ଅଛି କୌଣସି ବି ଆଣ୍ଟି ସୋସିଆଲ ଆକ୍ଟିଭିଟି ଅଗେନଷ୍ଟରେ।
ପହଲଗାମ ଆଟାକ୍ ପରେ ଯଦି ଦେଖିବା, ଆମର ଚାନ୍ଦିପୁର ଡିଆରଡିଓ ରହୁଛି, ବିଶେଷ କରି ସମ୍ବେଦନଶୀଳ ଜାଗା, ସେଥିପାଇଁ ସ୍ପେଶାଲି ଆଉ କିଛି ଇଏ କରାଯାଇଛି?
ସେଇଟା ଗୋଟେ ବହୁତ ହି ପ୍ରୋଟେକ୍ଟେଡ୍ ଜୋନ୍। ନିହାତି ଆମର ଯେ କନସର୍ନ ସିକ୍ୟୁରିଟି ଏଜେନ୍ସି ଅଛି, ଆମର ଲୋକାଲ ପୁଲିସ ବି ଯେ ଅଛି, ନିହାତି ସବୁ କୌଣସି ବି ଏମିତି ଅସୁବିଧା ପାଇଁ, କୌଣସି ବି ଏମିତି ସିକ୍ୟୁରିଟି ଥ୍ରେଟ୍ ପାଇଁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ। ଆମର ଯାହା ରିକ୍ୱିଜିଟ୍ ଆରେଞ୍ଜମେଣ୍ଟ ଅଛି, ଯାହା ରିକ୍ୱିଜିଟ୍ ପୋଲିସ ରେସ୍ପନ୍ସ ଅଛି, ଆମେ ସେଥିପାଇଁ ସବୁ।
ପହଲଗାମ ଆତଙ୍କୀ ଆକ୍ରମଣ ପରେ କେନ୍ଦ୍ର ସରକାର ଆଭିମୁଖ୍ୟ ସ୍ପଷ୍ଟ ରହିଛି। ତେବେ ଯେଉଁଠି ପାକିସ୍ତାନୀ ରହିଛନ୍ତି ଚିହ୍ନଟ କରାଯାଉଛି। ରାଜ୍ୟରେ ମଧ୍ୟ ଯେଉଁ ପାକିସ୍ତାନୀ ରହିଛନ୍ତି ସେମାନଙ୍କୁ ଚିହ୍ନଟ କରି ସେମାନଙ୍କ ଦେଶକୁ ପଠାଯାଉଥିବା ସୂଚନା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଡେଡଲାଇନ୍ ସରୁଛି ପାକିସ୍ତାନ ନାଗରିକମାନଙ୍କର, କେମିତି କଣ ପ୍ରସ୍ତୁତ ଅଛି, କେତେ ଆସିଲେଣି କିଛି ତାଲିକା?
ନାଇଁ, ସେ ବାବଦରେ ଗତକାଲି ବି ଡିଜି ପୋଲିସ ବି କହିସାରିଛନ୍ତି ସ୍ପଷ୍ଟତାର ସହିତ। ସରକାରଙ୍କ ଆଭିମୁଖ୍ୟ ବାବଦରେ ବି ମୁଁ ଅତ୍ୟନ୍ତ ସ୍ପଷ୍ଟ ଭାବରେ ଗତକାଲି ଏବଂ ପରଦିନ କହିସାରିଛି। କେନ୍ଦ୍ର ସରକାର ଏ ବାବଦରେ ଯେଉଁ ନୀତି ନିର୍ଦ୍ଧାରଣ କରିଛନ୍ତି, ତାକୁ ଏଠି କେବଳ ଅନୁପାଳନ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ସେ ବାବଦରେ ରାଜ୍ୟ ସରକାର ଯଥାର୍ଥ କାମ ସେ ଅନୁଯାୟୀ କରୁଛନ୍ତି। ଏବଂ ଯେଉଁ ଲୋକମାନେ ପାକିସ୍ତାନକୁ ପ୍ରତ୍ୟାହାର କରିବା, ପ୍ରତ୍ୟାହୃତ ହେବାର ଯେଉଁ ବ୍ୟବସ୍ଥା ଅଛି, ଡିପୋର୍ଟ ହେବାର କଥା ଅଛି, ସେମାନଙ୍କ ବାବଦରେ ସରକାରଙ୍କର କଠୋର ଆଭିମୁଖ୍ୟ ସମ୍ପୂର୍ଣ୍ଣ ଭାବରେ ଅଛି ଏବଂ ସେ ବାବଦରେ ଯାହା ଯାହା ପଦକ୍ଷେପ ନିଆଯିବା କଥା ନିଆଯାଉଛି। ଏବଂ ଯେଉଁମାନେ ରହିଯାଇଛନ୍ତି ବି ଆଜି ତାରିଖରେ, ସେମାନେ ସମସ୍ତେ ଯେମିତି ଡିପୋର୍ଟ ହେବେ ସେ ଅନୁଯାୟୀ ତାର ପ୍ରକ୍ରିୟା ଜାରି ଅଛି। ଏବଂ ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଆସିବ, ସେ ଅନୁଯାୟୀ ରାଜ୍ୟ ସରକାର ଆକର୍ଡିଂଲି ଆକ୍ଟ କରିବେ, ଏକଥାରେ କୌଣସି ଅସୁବିଧା ନାହିଁ। ବାଂଲାଦେଶୀ ଯେଉଁମାନେ ଅନୁପ୍ରବେଶକାରୀ ଅଛନ୍ତି, ବିଶେଷ କରିକି ସେମାନଙ୍କୁ ନିଶ୍ଚିତ ଭାବରେ ଚିହ୍ନଟ କରାଯିବ। ସେ ବାବଦରେ ବି ସରକାର ଗୁରୁତ୍ୱର ସହିତ ବିଚାର କରିବା ଆରମ୍ଭ କରିଛନ୍ତି ଏବଂ ଯେଉଁମାନେ ବି ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଚିହ୍ନଟ ହେବେ ଏବଂ ବାଂଲାଦେଶକୁ ପ୍ରତ୍ୟାହୃତ ହେବେ, ତାଙ୍କୁ ବାଂଲାଦେଶକୁ ଫେରାଇ ଦିଆଯିବ। ଇଏ କଥା ନିଶ୍ଚିତ ଭାବରେ ହେବ।
ପୁରୀର ବ୍ରହ୍ମଗିରି, ଅସ୍ତରଙ୍ଗରେ ବାଂଲାଦେଶୀ ଅନୁପ୍ରବେଶକାରୀ ବହୁତ
ଅନେକ ଗୁଡ଼ିଏ ଜାଗାରେ ଅଛନ୍ତି। ଏପରିକି ଭୁବନେଶ୍ୱର ସହରରେ ବି ବହୁ ସଂଖ୍ୟାରେ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ବିଭିନ୍ନ ଛଦ୍ମ ରୂପରେ ୱେଷ୍ଟବେଙ୍ଗଲର ବିଭିନ୍ନ ସ୍ଥାନର ଆଧାର କାର୍ଡ ଇତ୍ୟାଦି ତିଆରି କରିକି ସେଥିରେ ଅଛନ୍ତି। ସେ ଛଦ୍ମ ପରିଚୟ ପତ୍ର ଯେତେ ଯାହା ଥିଲେ ବି ସେମାନଙ୍କ ବାବଦରେ ସରକାର କଠୋରତାର ସହିତ ଦେଖିବେ। ଏବଂ ଇଏ ଗୋଟିଏ ପ୍ରକ୍ରିୟା ସରିଲା ପରେ, ପାକିସ୍ତାନ ଯେଉଁମାନେ ଡିପୋର୍ଟ ହେବା କଥା ସେ ବାବଦରେ ସରିଲା ପରେ, ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା ନିଶ୍ଚିତ ଭାବରେ ସରକାର ଆଗାମୀ ଦିନରେ କରିବାକୁ ଯିବେ। ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେ ବାବଦରେ ତର୍ଜମା କରିସାରିଛନ୍ତି ଏବଂ ବହୁତ ଶୀଘ୍ର ସେ ବାବଦରେ କିଛି ନା କିଛି ଆକ୍ସନର ପ୍ରକ୍ରିୟା ବି ଆରମ୍ଭ ହେବ। ସେ ନିଶ୍ଚିତ ଭାବରେ ଯାହା ଯାହା ପ୍ରକ୍ରିୟା, ଗୋଟି ଗୋଟି କରି ପ୍ରକ୍ରିୟା, ତାଙ୍କୁ ଡିପୋର୍ଟ କରାଇବା ପର୍ଯ୍ୟନ୍ତ ଯାହା ଯାହା ପ୍ରକ୍ରିୟା, ସେ ପ୍ରକ୍ରିୟା ନିଶ୍ଚିତ ଭାବରେ ରହିବ। କାହିଁକି କୌଣସି ଦେଶର ବି ଅନୁପ୍ରବେଶକାରୀ ନିଶ୍ଚିତ ଭାବରେ ଦେଶ ପାଇଁ, ରାଜ୍ୟ ପାଇଁ ଏକ ଚ୍ୟାଲେଞ୍ଜ କହିଲେ ଅତ୍ୟୁକ୍ତି ହେବନି। ସେ ତେଣୁକରି ଗତ ସମୟରେ, ଗତ ସରକାରଙ୍କ ସମୟରେ ଅନେକ ଗୁଡ଼ିଏ ସହାୟତା ତାଙ୍କୁ ଦେଇକି ଭୋଟର କନଭର୍ଟ କରେଇଥିଲେ। ସେ କଥା ଆଜି ତାରିଖରେ କରାଯିବ ନାହିଁ ଏବଂ କୌଣସି ବି ଜାଗାରେ ଅନୁପ୍ରବେଶକାରୀ ଲୋକ ରହିବାର, ଭାରତବର୍ଷରେ ରହିବେ, ଇଏ କଥାକୁ କୌଣସି ମତେ ଗ୍ରହଣଯୋଗ୍ୟ ହେବ ନାହିଁ।
ଡେଡଲାଇନ୍ ସରୁଛି ପାକିସ୍ତାନ।
ଆୟୁଷ୍ମାନ କାର୍ଡକୁ ନେଇ କୌଣସି ପ୍ରକାରର ତ୍ରୁଟି ନାହିଁ ଏବଂ ଯେଉଁମାନଙ୍କର ଅସୁବିଧା ହୋଇଛି ତାର ସମାଧାନ କରାଯିବ। ଯେଉଁ ହସ୍ପିଟାଲ ଏହାକୁ ନ ମାନିବେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଉପରେ ଏମିତି କୌଣସି ଦ୍ୱନ୍ଦ୍ୱ ନାହିଁ ଏବଂ ଯାହା ବି ଇସ୍ୟୁଜ୍ ଅଛି ତାକୁ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ କଥାବାର୍ତ୍ତା ହେଇ ଆଲୋଚନା କରିବୁ। କ'ଣ ହେଇଛି ଆମେ ଆଗ ଏକ୍ଜାମିନେସନ୍ କରୁଛୁ ସରକାରୀ ସ୍ତରରେ। ନିଶ୍ଚିତ ଭାବରେ ଯେଉଁ ହସ୍ପିଟାଲ ସେବା ଦେବାରେ ଅବହେଳା କରିବେ, ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାହିଁକିନା ଏଇଟା ପ୍ୟାନ୍ ଇଣ୍ଡିଆ କାର୍ଡ଼ଟା ଆମେ ନ୍ୟାସନାଲ୍ IT ପ୍ଲାଟଫର୍ମରେ ଅନବୋର୍ଡ଼ ହେଉଛୁ।
ନିଶ୍ଚିତ ଭାବରେ ଆମେ ତାକୁ ଅନୁଧ୍ୟାନ କରୁଛୁ, ଯାହା ବି ଇସ୍ୟୁଜ୍ ରହିବ ସରକାର ତାକୁ ରିଜଲ୍ଭ କରିବେ।
ଯେଉଁମାନେ କାର୍ଡ ପାଉନାହାନ୍ତି, ଭୂମିହୀନ, ବାସହୀନ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ ଯେଉଁମାନେ କାର୍ଡ ପାଉନାହାନ୍ତି?
ଆପଣ ଦେଖନ୍ତୁ, ଆମେ ଏବେ 5ଟା କ୍ୟାଟାଗୋରୀରେ କାର୍ଡ଼ର ବ୍ୟବସ୍ଥା ହେଇଛି, ଯେଉଁଟା ମୁଁ କହିଥିଲି, ଯେଉଁମାନେ NFSA ଅଛନ୍ତି, SFSA ଅଛନ୍ତି ଏବଂ ଆପଣଙ୍କର AAY Antyodaya card, ଆଉ ଦୁଇଟା ହେଲା ଯେଉଁମାନେ ନବୀନ କାର୍ଡ଼ ପାଇଥିଲେ ତାଙ୍କୁ ବି ଦିଆହେଉଛି, ଆଉ ଯେଉଁମାନେ ଡିଲିଟେଡ୍ ହେଇଯାଇଥିଲେ କାର୍ଡ଼। ତ ଯେଉଁମାନେ ଭୂମିହୀନ ଆଉ ଯାହାର ଆଧାର କାର୍ଡ଼ ହେଇନାହିଁ, ଏବେ ଦେଖିଥିବେ ଆପଣ eKYC କରାହେଲା, କିଛି ଡିଲିଟେଡ୍ ହେଇଯାଇଛନ୍ତି। ତା ସହିତ ଏବେ ନୂଆ କାର୍ଡ଼ ବି ଯୋଡ଼ା ହେଲା, ପୁରୀରେ ଯେମିତି ଆମର କାର୍ଯ୍ୟକ୍ରମ କରାହେଲା, ଆଉ ମାନ୍ୟବର ଆମର ସିଭିଲ୍ ସପ୍ଲାଏ ମିନିଷ୍ଟର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ଘୋଷଣା କଲେ, ତ ଯେଉଁମାନେ ସେଥିରେ ଆସିବେ ତାଙ୍କୁ ମଧ୍ୟ ଆଗାମୀ ଦିନରେ ଦେବା ପାଇଁ ଆମେ ବ୍ୟବସ୍ଥା।
ଯେଉଁ ଟେକ୍ନିକାଲ ଇସ୍ୟୁଜ ରହିଛି, ସେମାନେ କହୁଛନ୍ତି କିଛି ପ୍ୟାକେଜ ବଢ଼ିବା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ ମାନେ କହୁଛନ୍ତି ପ୍ୟାକେଜ ଅଛି ହେଉନି, କିଛି ଡିମାଣ୍ଡ ମଧ୍ୟ ସାର୍ ରଖୁଛନ୍ତି ସ୍ୱାସ୍ଥ୍ୟ ବିଭାଗ।
ବଦଳିବି କିଛି ବଦଳାଇବେ?
ଆମେ ତାକୁ ଅନୁଧ୍ୟାନ କରୁଛୁ ଆଉ ନିଶ୍ଚିତ ଭାବରେ ଆମେ ଇନଫର୍ମ କରିବୁ।
ସେ OTPକୁ ନେଇକି ଟିକେ ସମସ୍ୟା ରହୁଛି ବୋଲି ଅଭିଯୋଗ ଆସୁଛି।
ଦେଖନ୍ତୁ, ଏଇଟା ଗୋଟେ ଅଲ୍ ଇଣ୍ଡିଆ ପ୍ୟାନ୍ କାର୍ଡ଼, ଏଇଟା ସେଭଳିଆ କେଉଁଠି ନେଟୱାର୍କ କ'ଣ ହେଉଛି ତାକୁ ଆମେ ଅନୁଧ୍ୟାନ କରୁଛୁ ଏବଂ ନିଶ୍ଚିତ ଭାବରେ ଆମେ ରିଜଲ୍ଭ।
ଆଗକୁ ବୈଠକ ବସିବ ଆକୁ ନେଇକି?
ହଁ, ନିଶ୍ଚିତ ଭାବରେ ଆମେ କାହିଁ, ଏଇଟା ତ ଗଣତାନ୍ତ୍ରିକ ପ୍ରକ୍ରିୟା, ଆଲୋଚନା ମାଧ୍ୟମରେ ସବୁ ସମାଧାନ ହେବ, ଏଥିରେ ଅସୁବିଧା।
ସାର୍, ଆପଣ କିଛି ଫିଡବ୍ୟାକ୍ ପାଉଛନ୍ତି ପେସେଣ୍ଟଙ୍କ ଠାରୁ?
ମୁଁ ବି ଫିଡବ୍ୟାକ୍ ନେଉଛି ପେସେଣ୍ଟଙ୍କଠୁ, ସରକାରୀ ସ୍ତରରୁ ନେଉଛୁ ଆମେ, ବିଭିନ୍ନ ଆପଣଙ୍କ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଠାରୁ ମଧ୍ୟ ଫିଡବ୍ୟାକ୍ ପାଉଛୁ। ତ ଆମେ ସବୁକୁ ରିଜଲ୍ଭ କରିବା ପାଇଁ ଚେଷ୍ଟା କରିବୁ। ଆମ ଇଣ୍ଟରନାଲ ମିଟିଂ ମଧ୍ୟ ହେଉଛି।
ଯେଉଁ ହସ୍ପିଟାଲ କର୍ତ୍ତୃପକ୍ଷ ଅବହେଳା କରିବେ?
ମୁଁ ତ କହିଲି, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଆମେ ଏଇଟା ଗୋଟେ ସରକାରଙ୍କ ସହିତ ସମସ୍ତଙ୍କ ସହଭାଗିତାରେ ହେଇଥାଏ। ସବକା ସାଥ, ସବକା ବିକାଶ, ସବକା ପ୍ରୟାସ ଆଉ ସବକା ବିଶ୍ୱାସ। ବିଶ୍ୱାସ ରଖନ୍ତୁ ସମସ୍ତେ, ଠିକ ଅଛି। ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଉପରେ ଏମିତି କୌଣସି ଦ୍ୱନ୍ଦ୍ୱ ନାହିଁ ଏବଂ ଯାହା ବି
କଂଗ୍ରେସ ବିଧାୟକ ଅଶୋକ ଦାସ କହିଛନ୍ତି ଯେ ବିଫଳତା ଆଡ଼କୁ ଏ ସରକାର ଯାଉଛି। ତେବେ ଏମାନେ 50 ବର୍ଷ ରହିଲେ ମଧ୍ୟ କୌଣସି ପ୍ରକାରର ଉନ୍ନତି ହେଇପାରିବ ନାହିଁ। ତେବେ ଲୋକ ମରିଗଲା ପରେ ଏମାନେ କଣ ଆକ୍ସନ ନେବେ କି? ଏବଂ ଏଥିସହିତ ରାସନ କାର୍ଡରେ ଏବଂ ଆୟୁଷ୍ମାନ କାର୍ଡରେ, ବିଭିନ୍ନ କାର୍ଡରେ ତ୍ରୁଟି ରହୁଥିବା ମଧ୍ୟ ଅଶୋକ ଦାସ କହିଛନ୍ତି।
ଲୋକ ମରିଗଲା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ କି? କାର୍ଯ୍ୟାନୁଷ୍ଠାନ କଥା ଯେଉଁ ମାନ୍ୟବର ମନ୍ତ୍ରୀ ମହୋଦୟ କହୁଛନ୍ତି, ସେ ସବୁ ଜିନିଷରେ ଦେଖନ୍ତୁ ଆପଣ, ବିଭିନ୍ନ କାର୍ଯ୍ୟକ୍ରମରେ ସରକାର ବର୍ତ୍ତମାନ ବିଫଳତା ଆଡ଼କୁ ଗତି କରୁଛନ୍ତି। ଧାନ କଟନୀ ଛଟନୀ କଥା ଦେଖିଲେ, ରେସନ କାର୍ଡରେ ବି ବର୍ତ୍ତମାନ ଅବ୍ୟବସ୍ଥା ଆପଣ ଦେଖନ୍ତୁ। ଗୋଟେ ରେସନ କାର୍ଡ କ୍ଲିଅର ନହେଲା ପର୍ଯ୍ୟନ୍ତ କିଏ ବାଙ୍ଗାଲୋର, କିଏ ଗୁଜୁରାଟ, କିଏ ସୁରାଟରେ ଅଛି, ସେ ଆସିଲା ପରେ ଏକ ନମ୍ବର ସରିଲେ ଦୁଇ ନମ୍ବର ଯାଇକି ହେବ। ଏଟା କେତେ ବର୍ଷ ଲାଗିବ? ବୋଧେ ସରକାର 50 ବର୍ଷ ରହିଲେ ବି ମଧ୍ୟ ସେ କାର୍ଯ୍ୟ ସମ୍ପୂର୍ଣ୍ଣ କରିପାରିବନି, ତାର ଗୋଟେ ନୀତି ନିର୍ଦ୍ଧାରଣ ନାହିଁ। ଠିକ୍ ସେହିପରି ଭାବେ ଆୟୁଷ୍ମାନ କାର୍ଡର ଅବସ୍ଥା ବର୍ତ୍ତମାନ ସେଇ ଅବସ୍ଥାକୁ ଆସିଛି। ବିଭିନ୍ନ ଜାଗାରେ ରୋଗୀମାନେ ବର୍ତ୍ତମାନ ହନ୍ତସନ୍ତ ଏବଂ ମରଣ ମୁହଁରେ ପଡ଼ିଛନ୍ତି, ମରଣ ଯନ୍ତାରେ ପଡ଼ି ଛଟପଟ ମଧ୍ୟ ହେଉଛନ୍ତି। ସରକାର ତାର କିଛି ନୀତି ସ୍ପଷ୍ଟ ଏପର୍ଯ୍ୟନ୍ତ କରିପାରୁନାହାନ୍ତି। କି ନୀତି ନିୟମ ଧାରଣ କଲେ ସେଟା ହେଇପାରିବ ଏବଂ ଲୋକମାନେ ସେଥିରୁ ସୁବିଧା ନେଇପାରିବେ, ସେ କଥା ସରକାର ଆଗେ ନିଜେ ବୁଝନ୍ତୁ, ତାପରେ ଲୋକମାନଙ୍କ ଗୋଚରକୁ ଆଣନ୍ତୁ। ଅନ୍ୟଥା ଲୋକମାନଙ୍କୁ ବିଭିନ୍ନ ବିଭ୍ରାନ୍ତିକର ତଥ୍ୟ ଦେଇ ଯେଉଁ BSKY card ଚାଲିଥିଲା, ଲୋକମାନେ ସୁରୁଖୁରୁରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ସୁବିଧା ପାଇପାରିଥିଲେ, ସେଥିରୁ ତାଙ୍କୁ ବଞ୍ଚିତ କରାଗଲା। କରାଯାଇ ବର୍ତ୍ତମାନ ଆୟୁଷ୍ମାନ କାର୍ଡ ନାଁରେ କେବଳ ଶସ୍ତା ପ୍ରଚାର କରାଯାଉଛି, ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ଏବଂ ସରକାର ଲୋକମାନଙ୍କୁ କୌଣସି ସୁବିଧା ସୁଯୋଗ ଯୋଗାଇ ଦେଇ ପାରୁନାହାନ୍ତି। ତେଣୁ ଆଜି ଲୋକମାନେ ନିଜେ ସ୍ୱତଃପ୍ରବୃତ୍ତ ଭାବେ ସ୍ୱୀକାର କରୁଛନ୍ତି ଯେ ସରକାର ବିଫଳତା ଆଡ଼କୁ ଗତି କରୁଛି ଏବଂ ସରକାର ଯଥାଶୀଘ୍ର ଏହାର ଯେଉଁ ବ୍ୟତିକ୍ରମ ହେଇଛି ତାକୁ ତୁରନ୍ତ ତଦାରଖ କରି ଲୋକମାନଙ୍କୁ କେମିତି ଏ ବାବଦରେ ନ୍ୟାଯ୍ୟ ଦିଆଯାଇପାରିବ, ନ୍ୟାୟ ଦିଆଯାଇପାରିବ, ସେଥିପ୍ରତି ଯତ୍ନବାନ ହୁଅନ୍ତୁ। ନହେଲେ ଲୋକମାନଙ୍କ ଆକ୍ରୋଶର ଶିକାର ହେବାର ସମ୍ଭାବନା ସୃଷ୍ଟି ହେବ ବୋଲି ଯାହା ଜଣାପଡ଼ୁଛି। ଲୋକ ମରିଗଲା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ କି? କାର୍ଯ୍ୟାନୁଷ୍ଠାନ କଥା ଯେଉଁ ମାନ୍ୟବର ମନ୍ତ୍ରୀ।
ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ଆମେ ଜାଣିଥିଲୁ ଯେ ଆୟୁଷ୍ମାନ କାର୍ଡରେ ତ୍ରୁଟି ରହିଛି। ପୂର୍ବ ସରକାରଙ୍କର ବିଜୁ ସ୍ବାସ୍ଥ୍ୟ କାର୍ଡରେ କୌଣସି ତ୍ରୁଟି ରହିନଥିଲା, ଲୋକମାନେ ସଠିକ ସ୍ୱାସ୍ଥ୍ୟ ସେବା ପାଉଥିଲେ। କିନ୍ତୁ ବର୍ତ୍ତମାନ ସରକାରରେ ବିଭିନ୍ନ ତ୍ରୁଟି ପରିଲକ୍ଷିତ ହେଉଛି ଏବଂ ପୂର୍ବ ସରକାର ଯାହା ଯୋଜନା କରିଥିଲେ ତାହାର ନକଲ କରୁଛନ୍ତି ବର୍ତ୍ତମାନର ସରକାର।
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ସେ କଥା ଭଲ ଭାବରେ ଜାଣିଥିଲେ ଆୟୁଷ୍ମାନ କାର୍ଡରେ ଅସୁବିଧାଟା କ'ଣ। ସେଇଥିପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଜନା ଆରମ୍ଭ କରିଥିଲେ ଏବଂ ଲୋକମାନେ ସେଥିରୁ ସବୁ ପ୍ରକାର ସୁବିଧା ସୁଯୋଗ ପାଉଥିଲେ। ତାକୁ ବନ୍ଦ କରି ଯେହେତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ହେଇଥିଲା, ସରକାର ବିଜୁବାବୁଙ୍କ ନାଁକୁ ଲୁଚେଇବା ପାଇଁ, ବିଜୁବାବୁଙ୍କ ନାଁକୁ ହଟେଇବା ପାଇଁ ଆୟୁଷ୍ମାନ କାର୍ଡ ଯୋଜନା, ଆୟୁଷ୍ମାନ ଯୋଜନା ଲାଗୁ କଲେ।
କିନ୍ତୁ ବର୍ତ୍ତମାନ ଆୟୁଷ୍ମାନ ଯୋଜନାରେ ସାଧାରଣ ଲୋକ ଯେଉଁଭଳି ଭାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ଯାଇକି ଠିକ୍ ଭାବରେ ଟ୍ରିଟମେଣ୍ଟ ହେଇ ଆରାମରେ ଘରକୁ ଫେରୁଥିଲେ, ଏବେ ଆପଣମାନେ ବୁଝନ୍ତୁ ଫିଲ୍ଡରେ କ'ଣ ହେଉଛି, ଲୋକମାନେ କେତେ ହନ୍ତସନ୍ତ ହେଉଛନ୍ତି। ସରକାର ତାକୁ ତୁରନ୍ତ ସଜାଡ଼ନ୍ତୁ। ଯେଉଁଭଳି ଭାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ଯାହା ସୁବିଧା ସୁଯୋଗ ପାଉଥିଲେ, ଏବେ ସେଭଳି ଭାବରେ ସୁବିଧା ସୁଯୋଗ ପାଉନାହାନ୍ତି। ଜଣେ ସାଧାରଣ ଲୋକ ମେଡିକାଲକୁ ଗଲେ ହଇରାଣ ହେଇକି ଫେରୁଛି। ସାଧାରଣ ଲୋକଟିଏ ଠିକ୍ ଭାବରେ ଯେମିତି ସାହାଯ୍ୟ ସହଯୋଗ ପାଇବା କଥା, ସେ କାର୍ଡରୁ ସେମିତି ସାହାଯ୍ୟ ସହଯୋଗ ପାଉନାହିଁ। ତେଣୁ ସରକାର ତାକୁ ତୁରନ୍ତ ସଜାଡ଼ନ୍ତୁ। ପୂର୍ବ ସରକାର ଦେଇଛନ୍ତି ଚାଷୀଙ୍କୁ ତ ପୂର୍ବ ସରକାର ଦେଇଛନ୍ତି ଏବଂ ପୂର୍ବ ସରକାର ଯାହା ଶିଖେଇଛନ୍ତି ସେଇ କଥା ସେ କରୁଛନ୍ତି। ଏ ତ ନୂଆ କଥା କିଛି କରୁନାହାନ୍ତି, ନୂଆ ଯୋଜନା କିଛି କରୁନାହାନ୍ତି। ଯାହା ପୂର୍ବ ସରକାର କରିଥିଲେ ସେଇଆକୁ କେବଳ ନକଲ କରି ଚାଲିଛନ୍ତି। ବିଶେଷ କିଛି ପରିବର୍ତ୍ତନ କଥା ଯୋଉ କହିକି ଆସିଥିଲେ, ନୂଆ କଥା କିଛି କରୁନାହାନ୍ତି। ଯାହା କରିଥିଲେ ପୂର୍ବ ସରକାର ସେଇଆକୁ ନକଲ କରୁଛନ୍ତି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ସେ କଥା ଭଲ ଭାବରେ ଜାଣିଥିଲେ ଆୟୁଷ୍ମାନ କାର୍ଡରେ ଅସୁବିଧାଟା କ'ଣ। ସେଇଥିପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଜନା ଆରମ୍ଭ କରିଥିଲେ ଏବଂ ଲୋକମାନେ ସେଥିରୁ ସବୁ ପ୍ରକାର ସୁବିଧା ସୁଯୋଗ ପାଉଥିଲେ। ତାକୁ ବନ୍ଦ କରି ଯେହେତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ହେଇଥିଲା, ସରକାର ବିଜୁବାବୁଙ୍କ ନାଁକୁ ଲୁଚେଇବା ପାଇଁ, ବିଜୁବାବୁଙ୍କ ନାଁକୁ ହଟେଇବା ପାଇଁ ଆୟୁଷ୍ମାନ କାର୍ଡ ଯୋଜନା, ଆୟୁଷ୍ମାନ ଯୋଜନା ଲାଗୁ କଲେ। କିନ୍ତୁ ବର୍ତ୍ତମାନ ଆୟୁଷ୍ମାନ ଯୋଜନାରେ ସାଧାରଣ ଲୋକ ଯେଉଁଭଳି ଭାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ଯାଇକି ଠିକ୍ ଭାବରେ ଟ୍ରିଟମେଣ୍ଟ ହେଇ
ତେବେ ଝିଅ ପାର୍ଲର ଯାଇଥିବା ସମୟରେ କେହି ତାଙ୍କୁ କିଡନାପ କରିଛନ୍ତି। ଗୋଟେ ପଟେ ତାଙ୍କର ବାହାଘର ହେବା ପାଇଁ ଘରେ ବନ୍ଧୁବାନ୍ଧବ ଥିବାବେଳେ ଝିଅ ଅପହରଣ କରାଯାଇଛି। ତେବେ ଏହାକୁ ନେଇ ଝିଅଙ୍କ ବାପା ନିଜର ପ୍ରତିକ୍ରିୟା ରଖି ପ୍ରଶାସନକୁ ହାତ ଯୋଡ଼ିଛନ୍ତି ଯେ ତାଙ୍କ ଝିଅକୁ ଫେରାଇ ଅଣାଯାଉ।
କରିବା ପାଇଁ ସବୁ ଆୟୋଜନ କରିଥିଲି, ବନ୍ଧୁବାନ୍ଧବ ଗତ ଜ୍ଞାତି ସବୁ ଆସିକି ରୁଣ୍ଡ ହେଇଛୁ 30 ତାରିଖରେ ବାହାର କରିବୁ ବୋଲି। ସାର୍, ମୋ ଝିଅ ଯାଇଥିଲା ପାର୍ଲରକୁ, ଯାଇଥିଲା। ମୋ ପୁଅ ସେଠି ଦୋକାନରୁ କ'ଣ କିଣିକି ଆଣିକି ଦେଖିବା ଧରିକି ଝିଅଟାକୁ କୁଆଡ଼େ ଉଠେଇ ନେଲେ, କିଣିଲେ ଆମେ କରିକି ଆଜ୍ଞା। ଆମେ ସେଥିପାଇଁ ବହୁତ ଦୁଃଖିତ। ଆପଣଙ୍କ ଚରଣାଗ୍ରତ ପୋଲିସ ଷ୍ଟେସନରେ ଆଜ୍ଞା ଆଶ୍ରୟ ନେଇଛୁ। ଆମର ଦରକାର ଝିଅ ଆଜ୍ଞା, ଆମର ଦରକାର ଝିଅ।
ମୁଁ ହେଉଛି ଝିଅର ଭିଣେଇ। ଗତକାଲି ଆମ ଝିଅ ବିୟୁଟି ପାର୍ଲର ଯାଇଥିଲା ମେକଅପ୍ ପାଇଁ। ତାକୁ ଆମ ଶଳା ସାଙ୍ଗରେ ଛାଡ଼ିକି ଆସିଥିଲେ, ମେକଅପ୍ ଫେସିଆଲ୍ ପାଇଁ ଯାଇଥିଲେ। ତାପରେ ତାଙ୍କର ଅର୍ଜେଣ୍ଟ କିଛି କାମ ପଡ଼ିଲା, ସେ ପଳେଇ ଆସିଲେ କେଶଧରାପାଳ ବିୟୁଟି ପାର୍ଲର ଛାଡ଼ିକି। ଆସିଲା ପରେ ଝିଅ ତାପରେ ମେକଅପ୍ କମ୍ପ୍ଲିଟ୍ ହେଲା ପରେ ଫୋନ୍ କରିଛି। ତାପରେ ଭାଇ ଯାଇକି ପହଞ୍ଚିବା ଅବସ୍ଥାରେ ଝିଅ ଆଉ ମିଳିଲାନି। କିଛି ଦୁର୍ବୃତ୍ତ ତାକୁ ଉଠେଇ ନେଇଛନ୍ତି, ଆମେ ଖବର ପାଇଲୁ। ତାପରେ ପୋଲିସ ଷ୍ଟେସନରେ ଆମେ ଯାଇକି ଏଫଆଇଆର୍ କଲୁ, ଜଣେଇଲୁ। ପୋଲିସ ଆସିବା ସତ୍ତ୍ୱେ ଏଇଠି ଟୋଲକନାଣ୍ଡିରେ ବୁଝାବୁଝି କରିକି ଖୋଜାଖୋଜି କଲେ, କିନ୍ତୁ କ'ଣ ଇନକ୍ୱାରି କଲେ। କରିବା ପରେ ଏଇ ଗାଁର କିଛି ଯୁବକ ସମ୍ପୃକ୍ତ ଥିବା ଆମକୁ ସନ୍ଦେହ କରାଯାଉଛି। ପୋଲିସ ଉପରେ ଆମର ଆଶା ଭରସା ଅଛି। ଆମେ ଚାହୁଁଛୁ ଆମ ଝିଅ ଖୁବ୍ ଶୀଘ୍ର ଆମ ଘରକୁ ଫେରୁ।
ଶାଳୀର କାଲି ଯାଇଥିଲେ ହେଉଛି ପାର୍ଲରକୁ ଯାଇଥିଲେ ମେକଅପ୍ ହେବା ପାଇଁ। ଭାଇ ଭଉଣୀ 2 ଜଣ ଯାକ ଯାଇଥିଲେ। ଆଉ ଭଉଣୀ ମେକଅପ୍ ହେଉଥିଲେ, ମେକଅପ୍ ହେଇକି ବାହାରକୁ ଆସିଲେ। ଭାଇ ଟିକେ ତାଙ୍କ ଅଫିସ୍ କାମରେ ଟିକେ ବ୍ୟସ୍ତ ରହିଥିଲେ। ଆଉ ଭାଇ ଆସିକି ପଦାରେ ଦେଖିଲା ବେଳକୁ ଭଉଣୀକି ଦୁର୍ବୃତ୍ତମାନେ ଉଠେଇ ନେଇଯାଇଛନ୍ତି। ଆଉ ଦୁର୍ବୃତ୍ତଙ୍କର ହେଉଛି ବାପ ନାଁ ହେଲା ହାଡ଼ିବନ୍ଧୁ ବେହେରା, ତାଙ୍କର ପୁଅ ହେଲା ବିଦ୍ୟୁତ ବେହେରା। ଆମେ ଥାନାରେ ଅଭିଯୋଗ କରିଛୁ, କାଲି ଥାନାକୁ ଆଇଥିଲେ। ଆଉ ବର୍ତ୍ତମାନ ପାଇଁ କିଛି ଆମକୁ ରିପ୍ଲାଏ ମିଳିନି। ଆମର ଆମ ଝିଅ ନିହାତି ଦରକାର, ନହେଲେ ହଁ ଯଥାଶୀଘ୍ର ଆମର ଝିଅ ଦରକାର। ଆମେ ଚାହୁଁଛୁ ପୋଲିସ ଉପରେ ଆମର ଆଶା ଭରସା ଅଛି।
କରିବା ପାଇଁ ସବୁ ଆୟୋଜନ କରିଥିଲି, ବନ୍ଧୁବାନ୍ଧବ ଗତ ଜ୍ଞାତି ସବୁ ଆସିକି ରୁଣ୍ଡ ହେଇଛୁ 30 ତାରିଖରେ ବାହାର କରିବୁ ବୋଲି। ସାର୍, ମୋ ଝିଅ ଯାଇଥିଲା ପାର୍ଲରକୁ।
ଦେଖୁଥିଲେ ବର୍ତ୍ତମାନ ସମୟରେ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।